ଏବେ ଘରେ କି ବାହାରେ ଯେଉଁଠି ବି ଆପଣ ଥାଆନ୍ତୁ ନା କାହିଁକି, ଚୁଟକିରେ ମିଳିଯାଉଛି ମନପସନ୍ଦର ଖାଇବା। ବାସ୍, ମୋବାଇଲରେ ଅର୍ଡର କରିବାର ମାତ୍ର 15ରୁ 20 ମିନିଟ୍ ଭିତରେ ପାଖରେ ପହଞ୍ଚି ଯାଉଛି ଖାଇବା। ଏଭଳି କିଛି ଅନଲାଇନ୍ ଫୁଡ୍ ଆପ୍ ରହିଛି, ତା ମଧ୍ୟରୁ ଜୋମାଟୋ ବେଶ୍ ପରିଚିତ। ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଲୋକ ଏହି ଫୁଡ୍ ଡେଲିଭରି ଆପ୍ ଉପରେ ନିର୍ଭର କରୁଛନ୍ତି। ଏହି ସାମାନ୍ୟ କମ୍ପାନୀ ଆଜିକା ଦିନରେ 1 ଲକ୍ଷ କୋଟି ଟଙ୍କାର ମାଲିକ ହୋଇପାରିଛି। ଆପଣ ଜାଣିଛନ୍ତି, ଏହି ସଫଳତା ପଛରେ ବି ସେମିତି ସଂଘର୍ଷର କାହାଣୀ ରହିଛି। ସାଧାରଣ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ରୋଷେଇ ଜାଣିନଥାନ୍ତି କିମ୍ବା ନିଜେ ବନେଇ ଖାଇବାକୁ ସମୟ ନଥାଏ। ଏମିତି କିଛି ଲୋକଙ୍କ ଆବଶ୍ୟକତାକୁ ବୁଝିପାରି ଦୀପିନ୍ଦର ଗୋଏଲ ଓ ପଙ୍କଜ ଚଡ୍ଡା ଅନଲାଇନ୍ ଫୁଡ୍ ଆପ୍ ପାଇଁ ଯୋଜନା କରିଥିଲେ। ମାର୍କେଟ ଭ୍ୟାଲ୍ୟୁ ଅନୁଯାୟୀ 45 ନମ୍ବର ସ୍ଥାନରେ ପହଞ୍ଚି ପାରିଛି ଜୋମାଟୋ କମ୍ପାନୀ। ଆମ ଦେଶରେ ଜୋମାଟୋର କୋଟି କୋଟି ୟୁଜର୍ସ ରହିଛନ୍ତି। ବର୍ଷ 2008 ମସିହାରେ ପ୍ରଥମେ ଦୀପିନ୍ଦର ଗୋଏଲ ଓ ପଙ୍କଜ ଚଡ୍ଡା ଜୋମାଟୋ ଆରମ୍ଭ କରିବା ନେଇ ଚିନ୍ତା କରିଥିଲେ। ଆଉ ସେହି ସମୟରେ ଏମାନେ ଏକ ରେଷ୍ଟୁରାଣ୍ଟ ଖୋଲିବା ସହ ଫୁଡ୍ ଲିଷ୍ଟିଂ ନାଁରେ ୱେବସାଇଟ୍ ଖୋଲି କମ୍ପାନୀ ଆରମ୍ଭ କରିଥିଲେ, ଯାହାକୁ ଫୁଡିବେ କୁହାଯାଉଥିଲା। ଜୋମାଟୋର ଫାଉଣ୍ଡର ଦୀପିନ୍ଦର ଗୋଏଲ ପାଠପଢ଼ାରେ ଏତେ ଭଲ ନଥିଲେ। ଏମିତିକି ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଦୁଇ ଦୁଇ ଥର ଫେଲ୍ ମଧ୍ୟ ହୋଇଛନ୍ତି। ପରେ କିନ୍ତୁ ଭଲ ପାଠ ପଢ଼ିବାକୁ ଉଦ୍ୟମ କରିବା ସହ ପାସ୍ ମଧ୍ୟ କରିଥିଲେ ଓ ଦିଲ୍ଲୀ ଆଇଆଇଟିରେ ଇଞ୍ଜିନିୟରିଂ ମଧ୍ୟ କରିଥିଲେ। ଏହାପରେ ସେ ଏକ ଭଲ କମ୍ପାନୀରେ ଚାକିରି କରିଥିଲେ। କମ୍ପାନୀରେ କାମ କରୁଥିବା ତାଙ୍କ ସହକର୍ମୀମାନେ ଲଞ୍ଚ ସମୟରେ ମେନୁ କାର୍ଡ ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ରହୁଥିବାର ଦେଖୁଥିଲେ। ଏହାକୁ ଦେଖିବା ପରେ ବେଶ ଚିନ୍ତା କରିବା ସହ ସେହି ମେନୁ କାର୍ଡକୁ ସ୍କାନ୍ କରିବା ସହ ସାଇଟ୍ରେ ଅପଲୋଡ୍ କରିଥିଲେ, ଯାହା ବେଶ ଲୋକପ୍ରିୟ ହେବା ସହ ଏନେଇ ନିଜର ବନ୍ଧୁ ପଙ୍କଜ ଚଡ୍ଡାଙ୍କ ସହ କଥା ହୋଇଥିଲେ ଦୀପିନ୍ଦର। ଗୋଟିଏ ସମୟରେ ଜୋମାଟୋ ୱେବସାଇଟ୍ରେ କେବଳ ନିଜର ବିଜ୍ଞାପନ ପାଇଁ ବହୁତ ଲାଭବାନ ହୋଇପାରୁଥିଲା। ନଭେମ୍ବର 2013 ମସିହା ପର୍ଯ୍ୟନ୍ତ ଜୋମାଟୋ ପାଇଁ ସିକୋଇଆ କ୍ୟାପିଟାଲ ଇଣ୍ଡିଆ ଟଙ୍କା ନିବେଶ କରିଥିଲା। ସେତେବେଳେ କେହି ବି କଳ୍ପନା କରିନଥିଲେ ଯେ ଏହି କମ୍ପାନୀ ଦିନେ ଏତେ ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଲୋକପ୍ରିୟ ହୋଇପାରିଛି ଅନଲାଇନ୍ ଜୋମାଟୋ ଫୁଡ୍ ଆପ୍।